RDC ସ୍ତରରେ, ଅର୍ଥାତ୍ ଯେଉଁ ତିନୋଟି RDC ଆମର ଅଛି, ସେ ସ୍ତରକୁ ଆମକୁ ପହଞ୍ଚାଇବା ପାଇଁ ପଡ଼ିବ। ଆବଶ୍ୟକ ହେଲେ ଜିଲ୍ଲାକୁ ବି ଆମେ ଭବିଷ୍ୟତରେ ତାର ଯୋଜନା କରାଯାଇପାରେ ଆଉ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଏଣୁକରି ସେଥିରେ ମଧ୍ୟ ସମ୍ପୃକ୍ତ ଅଞ୍ଚଳର ଯେଉଁମାନେ ଆମର ମନ୍ତ୍ରୀମାନେ ଅଛନ୍ତି, ବିଭାଗର ଅଧିକାରୀ, ତାଙ୍କର ସହିତ ପରାମର୍ଶ କରିକିରି ଇଏ କରାଯିବ। ସେଇଟା ଆଜି ଗୋଟେ ଯୋଜନା କରାହେଉଛି। ଏଇ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍କୁ ଆସିଲା ମାତ୍ରେ ସେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଭେଟୁଛନ୍ତି, ମୋତେ ଭେଟୁଛନ୍ତି। ମୁଁ ସଙ୍ଗେ ସଙ୍ଗେ ସମ୍ପୃକ୍ତ ମନ୍ତ୍ରୀଙ୍କ ପାଖକୁ, ଅଧିକାରୀମାନଙ୍କ ପାଖକୁ ପଠେଇ ଦେଉଛି। ଯିଏ ଯାଉଛି ଆଗେ ଜଣେ ମନ୍ତ୍ରୀଙ୍କ ପାଖକୁ, ସିଏ ତାଙ୍କ ପାଖରେ ଗୁହାରି ଶୁଣିଲା ପରେ ସେ ଚିରକୁଟି ଧରିକି ମୋ ପାଖକୁ ଆସୁଛି ଯେ ଆମେ ଏଇଟା ଦେଲୁ, ଆପଣ ଟିକେ ଦେଖିବେ। ମୁଁ କହିଲି ନିଶ୍ଚିତ ଭାବରେ ତମ କଥାକୁ ଏଟା ମୁଁ ଦେଖିବି। ଏଠି ଯୋଉ ମନ୍ତ୍ରୀଙ୍କୁ ଦେଲେ, ଯୋଉ ଅଧିକାରୀକୁ ଦେଲେ, ସେଟା ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ହିଁ ତଳକୁ ଯାଉଛି। ଏଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, କୌଣସି ମନ୍ତ୍ରୀଙ୍କର ତାଙ୍କର ପର୍ସନାଲ ଏଟା ଅଭିଯୋଗ ପ୍ରକୋଷ୍ଠ ନୁହଁ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ତେଣୁ ଏଠି ଯାହାକୁ ଅଧିକାରୀଙ୍କୁ ହଉ, ସେକ୍ରେଟାରୀକୁ ହୁଅନ୍ତୁ, ମନ୍ତ୍ରୀମାନଙ୍କୁ ହୁଅନ୍ତୁ, ଯାହାକୁ ବି ସେମାନେ ଭେଟିବେ, ସେଟା ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦେଖା କଲେ ସେଇ ଅନୁସାରେ କ୍ଷିପ୍ର ବେଗରେ ଏ କାମଟି ହେବା ପାଇଁ ସ୍ୱତନ୍ତ୍ରତା ଦିଆହେଇଛି। ସହଜ କରିବା ପାଇଁ, ସୁବିଧା କରିବା ପାଇଁ ଆମେ ବରଂ ଅଧିକ କଷ୍ଟ କରୁ, କିନ୍ତୁ ଲୋକମାନେ ବହୁତ ଦୂରରୁ ଆସୁଛନ୍ତି, ସେ ଲୋକଟି ଫେରି ନ ଯାଉ। କିନ୍ତୁ ତାର ବି ଗୋଟେ ଲିମିଟେସନ ଅଛି। ଯଦି ଆମେ ରେଜିଷ୍ଟ୍ରେସନ କରୁଥିବୁ ସନ୍ଧ୍ୟା ତକ, ତାହେଲେ ତ ରାତି ପାଇଯିବ, ସେମିତି ବି ହେବ ନାହିଁ। ସମୟ ଅବଧି ଗୋଟେ ରଖାହେଇଛି, ସେ ଭିତରେ ଯେତିକି ରେଜିଷ୍ଟ୍ରେସନ ହେଇପାରିବ ସେମାନଙ୍କୁ କରାଯିବ। ଏବଂ ସେମାନଙ୍କୁ ଆମେ ଏବେ ଆମର ସରକାରୀ ସ୍ତରରେ ଆମେ କହୁଛୁ ଯେ ଜିଲ୍ଲାରେ ସେମାନେ ଯେଉଁ ଆପ୍ଲିକେସନ ଗୁଡ଼ିକ ଅଛି ଜିଲ୍ଲାରେ କରିବେ, ଯେଉଁଗୁଡ଼ିକ ଚାକିରି କଥା ଅଛି, ଯେଉଁଗୁଡ଼ିକ ଆସେସନର କଥା ଅଛି, ସେଗୁଡ଼ିକ ସମ୍ପୃକ୍ତ ବିଭାଗରେ ତାର ଗ୍ରିଭାନ୍ସ ସେଲ୍ ଅଛି, ସେକ୍ରେଟାରୀଙ୍କୁ ଭେଟିବେ, ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ପାରିବେ। ତାପରେ ସ୍କ୍ରୁଟିନି ହେଇକରି ଯାହାର ଗୁରୁତ୍ୱପୂର୍ଣ୍ଣ କେସ୍ ଅଛି ଏଠି ଆସିବେ, ତେବେ ଯାଇକରି ଏଠି ସ୍କ୍ରିନିଂ ହେଇକି ଆସିଲେ ସୁବିଧାରେ ହେଇପାରିବ। ଆଉ ଯେଉଁ କେସ୍ଟି ଜିଲ୍ଲାରେ ଅଛି, ଛୋଟ କେସ୍ଟି, ସେ କେସ୍ଟି ଜିଲ୍ଲାରେ ନ ଆସିକି ଏଠି ଆସିଲେ ଭିଡ଼ ହେଉଛି, ଆମେ ଶୁଣିବା ପାଇଁ ରେଡ଼ି ଅଛୁ, କିନ୍ତୁ ଅନ୍ୟ ଲୋକମାନେ ହଇରାଣ ହେଉଛନ୍ତି। ତେଣୁକରି ଏ କଥାକୁ ତ୍ୱରିତ କରାଯାଉଛି।